ବନ୍ଧୁଗଣ, ଯେଉଁ ଗଛ ସବୁଠାରୁ ଅଧିକ ଫଳ ଦେଇଥାଏ, ସେହି ଗଛ ହିଁ ଅଧିକ ଢେଲା ମାଡ଼ ସହିଥାଏ। ତେଣୁ ସମାଲୋଚନାକୁ କେବେ ମଧ୍ୟ ଭୟ କରନ୍ତୁ ନାହିଁ। ଯଦି ଆପଣଙ୍କର ଲକ୍ଷ୍ୟ ଠିକ ରହିଛି ଏବଂ ଆପଣଙ୍କର କର୍ମ ସଚ୍ଚୋଟ ରହିଛି, ତେବେ ସ୍ୱୟଂ ସମୟ ନିଜେ ହିଁ ଦିନେ ନା ଦିନେ ଆପଣଙ୍କର ପରିଶ୍ରମକୁ ସମ୍ମାନ ଦେବ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମିଥୁନ ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଡେରି ନକରି ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଗୁଡ଼ିକ ଆଜି ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ଆଜି ସଫଳତା ପାଇବେ ଏବଂ କେଉଁ ସବୁ ଦିଗ ପ୍ରତି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହିତ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ସେୟାର କରିବି, ଯାହା ଆପଣଙ୍କର ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କର ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 10 ଜୁଲାଇ 2026, ଶୁକ୍ରବାର, ଆଷାଢ଼ ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ଦ୍ୱିଜା ନକ୍ଷତ୍ର। ଆଜିର ରାହୁକାଳ ସକାଳ 7ଟା 5 ମିନିଟରୁ ସକାଳ 9ଟା 45 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ମଧ୍ୟାହ୍ନ 12ଟା 18 ମିନିଟରୁ ଅପରାହ୍ନ 3ଟା 10 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ମେଷ ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ମିଥୁନ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କୁ ଆଜିର ଦିନଟି ଧୈର୍ଯ୍ୟ ଓ ବୁଦ୍ଧି ସହ ଆଗକୁ ବଢ଼ିବା ଓ ସଠିକ ସମୟକୁ ଅପେକ୍ଷା କରିବା ପାଇଁ ସଂକେତ ଦେଉଛି। ଆଜି ସକାଳ ସମୟରେ କିଛି କାମ ଆପଣଙ୍କର ଇଚ୍ଛା ଅନୁସାରେ ଆଗକୁ ମଧ୍ୟ ବଢ଼ିବ ନାହିଁ, ଯାହାଫଳରେ ମନ ଟିକିଏ ଅସ୍ଥିର ରହିବ ଏବଂ ଆଜି ପୁରୁଣା କୌଣସି ବିବାଦ, ଯାତ୍ରା କିମ୍ବା ଜରୁରୀ ନିଷ୍ପତ୍ତିକୁ ନେଇ ମଧ୍ୟ ଆପଣଙ୍କ ମନରେ ଟିକିଏ ଚିନ୍ତା ରହିପାରେ। କିନ୍ତୁ ଆପଣ ତରବର ନ ହୋଇ ଶାନ୍ତ ମନରେ ଆଗକୁ ବଢ଼ିଲେ ଦିନର ଦ୍ୱିତୀୟ ଭାଗ ଆପଣଙ୍କ ପାଇଁ ଅଧିକ ଭଲ ଫଳ ଆଣିଦେବ। ଏହାଛଡ଼ା ଆଜି ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ, କିନ୍ତୁ ସେଥିପାଇଁ ନିଜର ଜରୁରୀ କାମକୁ କେବେ ବି ଅବହେଳା କରନ୍ତୁ ନାହିଁ। ବିଶେଷ ଭାବରେ ଆଜି ଆପଣ ନିଜକୁ ବୁଝିବା ଓ ନିଜ ଭୁଲରୁ ଶିଖିବାର ଭଲ ସୁଯୋଗ ପାଇବେ। ତା ସହିତ ଆଉ ମଧ୍ୟ ଆପଣ ଆଜି କୌଣସି ନୂଆ ଇଲେକ୍ଟ୍ରୋନିକ ସାମଗ୍ରୀ କିମ୍ବା ଗାଡ଼ି କିଣିବା ପାଇଁ ପ୍ଲାନିଂ ମଧ୍ୟ କରିପାରନ୍ତି, କିନ୍ତୁ ଭଲ ଭାବରେ ଚିନ୍ତା କରିବା ପରେ ହିଁ ଶେଷ ନିଷ୍ପତ୍ତି ନିଅନ୍ତୁ। ସେହିପରି ଚାକିରି, କ୍ୟାରିୟର ଓ ବ୍ୟବସାୟ ଯଦି ଦେଖିବା, ତେବେ ଆଜି ପରିଶ୍ରମ ସହିତ ଆପଣଙ୍କ ବୁଦ୍ଧିର ପରୀକ୍ଷା ମଧ୍ୟ ହେବ। କାର୍ଯ୍ୟକ୍ଷେତ୍ରରେ କିଛି ଲୋକ ଆପଣଙ୍କ କାମରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରିବେ। ତେଣୁ ଆପଣ ଆଜି କେବଳ ନିଜ କାମ ଉପରେ ପୁରା ଧ୍ୟାନ ଦିଅନ୍ତୁ ଏବଂ ଅନାବଶ୍ୟକ ବିବାଦ ଗୁଡ଼ିକରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ତଥାପି ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଆଜି କିଛି ଭଲ ଖବର ମିଳିବ। ତା ସହିତ ବ୍ୟବସାୟୀମାନଙ୍କ ପାଖକୁ ମଧ୍ୟ ଆଜି କିଛି ନୂଆ ପ୍ରସ୍ତାବ ଆସିବ, କିନ୍ତୁ ଆଜି ହଠାତ୍ କୌଣସି ବଡ଼ ପ୍ରୋଜେକ୍ଟ ଆରମ୍ଭ କରିବା ପରିବର୍ତ୍ତେ ଆପଣ ଭଲ ଭାବରେ ଭାବିଚିନ୍ତି ଆଗକୁ ବଢ଼ନ୍ତୁ। ବିଶେଷ ଭାବରେ ଆଜି ଟେକ୍ନିକାଲ ଇକ୍ୱିପମେଣ୍ଟ କିମ୍ବା ବିଜନେସ୍ ସମ୍ବନ୍ଧୀୟ କିଛି ଖର୍ଚ୍ଚ ହୋଇପାରେ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ରହିବ। ପଢ଼ାଶୁଣାରେ ଆସୁଥିବା ସମସ୍ୟା ଗୁଡ଼ିକର ସମାଧାନ ମିଳିବ ଏବଂ ପଢ଼ା ପ୍ରତି ପୁଣି ଥରେ ଆଗ୍ରହ ବଢ଼ିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ଦିନଟି ଆପଣଙ୍କ ପାଇଁ ସାଧାରଣ ଠାରୁ ଭଲ ରହିବ। ପୁରୁଣା କୌଣସି ପେମେଣ୍ଟ କିମ୍ବା ଆର୍ଥିକ ବିଷୟରେ ଧୀରେ ଧୀରେ ସକାରାତ୍ମକ ଅଗ୍ରଗତି ଦେଖାଦେବ। ତଥାପି ଆପଣ ଆଜି ଟଙ୍କା ପଇସା ସମ୍ବନ୍ଧୀୟ ନିଷ୍ପତ୍ତି ଗୁଡ଼ିକ ନେବା ବେଳେ ସନ୍ତୁଳିତ ଚିନ୍ତାଧାରା ବଜାୟ ରଖନ୍ତୁ, ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ ଏବଂ ଯେକୌଣସି ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ମଧ୍ୟ ହାସଲ କରନ୍ତୁ। ତା ସହିତ ଆଜି ଆପଣ ନିଜର ଟଙ୍କା ଓ ସମ୍ପଦର ସଠିକ ବ୍ୟବହାର ମଧ୍ୟ କରନ୍ତୁ। ଏବେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ତେବେ ସ୍ୱାସ୍ଥ୍ୟ ପ୍ରତି ଆଜି ଆପଣ ଅବହେଳା କରନ୍ତୁ ନାହିଁ। ବିପଦପୂର୍ଣ୍ଣ କାମ ଗୁଡ଼ିକରୁ ଦୂରେଇ ରୁହନ୍ତୁ, କାରଣ ଛୋଟ ମୋଟ ଆଘାତ ଲାଗିବାର ବହୁତ ସମ୍ଭାବନା ଦେଖାଯାଉଛି। ତା ସହିତ କେତେକଙ୍କର ଆଜି ଚର୍ମ ସମ୍ବନ୍ଧୀୟ ଆଲର୍ଜି କିମ୍ବା ହାଲୁକା ଜଳାପୋଡ଼ା ସମସ୍ୟା ମଧ୍ୟ ଦେଖାଯାଇପାରେ। ତେଣୁ ଆଜି ପର୍ଯ୍ୟାପ୍ତ ଭାବରେ ଆପଣ ପାଣି ପିଅନ୍ତୁ, ହାଲୁକା ଖାଦ୍ୟ ଖାଆନ୍ତୁ ଏବଂ ସମ୍ଭବ ହେଲେ ପ୍ରାକୃତିକ ଉପାୟକୁ ହିଁ ପ୍ରାଥମିକତା ଦିଅନ୍ତୁ। ତା ସହିତ ମାନସିକ ଶାନ୍ତି ପାଇଁ ମଧ୍ୟ କିଛି ସମୟ ନିଜ ସହ ବିତାନ୍ତୁ।
ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଓ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଜୀବନରେ ଆଜି ପରିବାରର ସହଯୋଗ ଆପଣଙ୍କର ମନୋବଳକୁ ବଢ଼ାଇବ। ମାତା ପିତାଙ୍କ ସହ କୌଣସି ଜରୁରୀ ଆଲୋଚନା ହେବ, ଯାହା ଆପଣଙ୍କ ଏକ ବଡ଼ ଚିନ୍ତାର ସମାଧାନ କରିଦେଇପାରେ। ତା ସହିତ ଘରର ପରିବେଶ ମଧ୍ୟ ସ୍ୱାଭାବିକ ରହିବ, କିନ୍ତୁ କୌଣସି ପୁରୁଣା ପାରିବାରିକ ବିଷୟରେ ଆପଣ ନିଜର କଥାକୁ ସଂଯମର ସହ କୁହନ୍ତୁ। ଏହାଛଡ଼ା ସମାଜରେ ମଧ୍ୟ ଆଜି ଆପଣଙ୍କର ମାନ ସମ୍ମାନ ବଢ଼ିବ ଏବଂ ଲୋକମାନେ ଆପଣଙ୍କର ପରାମର୍ଶକୁ ବହୁତ ଗୁରୁତ୍ୱ ପ୍ରଦାନ କରିବେ। ଆଉ ମଧ୍ୟ ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ଆଜି ବିଶେଷ କରି ବୁଝାମଣାର ଆବଶ୍ୟକତା ରହିବ। ଆପଣଙ୍କ ସାଥୀ କୌଣସି କଥାକୁ ନେଇ ଅସନ୍ତୁଷ୍ଟ ମଧ୍ୟ ହୋଇପାରନ୍ତି, ତେଣୁ ଆପଣ ତାଙ୍କର ମନ କଥା ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଛୋଟ ଛୋଟ କଥା ଗୁଡ଼ିକୁ ବଡ଼ ବିବାଦରେ ପରିଣତ ହେବାକୁ ଦିଅନ୍ତୁ ନାହିଁ। ଏହାଛଡ଼ା ଯେଉଁମାନେ ସିଙ୍ଗଲ ଅଛନ୍ତି, ସେମାନେ ମଧ୍ୟ ଆଜି ତରବରିଆ ଭାବରେ ନୂଆ ସମ୍ପର୍କ ଆରମ୍ଭ ନ କରି ପ୍ରଥମେ ସାମ୍ନାବାଲାକୁ ଭଲ ଭାବରେ ବୁଝନ୍ତୁ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ବୈବାହିକ ଜୀବନରେ ଆଜି ଆପଣଙ୍କୁ ଜୀବନସାଥୀଙ୍କ ସହ କିଛି ଭଲ ସମୟ ବିତାଇବାର ସୁଯୋଗ ମିଳିବ। ତେଣୁ ଆପଣ ଆଜି ଏକା ସାଙ୍ଗରେ କେଉଁଠିକୁ ବୁଲିଯିବା କିମ୍ବା ଏକାଠି ଭୋଜନ କରିବାର ପ୍ଲାନିଂ ମଧ୍ୟ କରନ୍ତୁ। ଏହାଦ୍ୱାରା ସମ୍ପର୍କରେ ଭଲ ପାଇବା ଓ ବିଶ୍ୱାସ ଆହୁରି ମଜବୁତ ହେବ ଏବଂ ପୂର୍ବରୁ କୌଣସି ମତଭେଦ ମଧ୍ୟ ଯଦି ରହିଛି, ତାହାର ସମାଧାନ ହୋଇଯିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଧଳା କିମ୍ବା ହାଲୁକା ରଙ୍ଗର ପୋଷାକ ପିନ୍ଧନ୍ତୁ ଏବଂ କୌଣସି ଜଣେ ଅସହାୟ ବ୍ୟକ୍ତିଙ୍କୁ ଚାଉଳ କିମ୍ବା କ୍ଷୀର ଦାନ କରନ୍ତୁ। ଏହାଦ୍ୱାରା ମାନସିକ ଶାନ୍ତି ବଜାୟ ରହିବ ଏବଂ ଶୁଭ ଫଳ ପ୍ରାପ୍ତିର ସମ୍ଭାବନା ଆହୁରି ବଢ଼ିବ। ତାହେଲେ ବନ୍ଧୁଗଣ, ଏହା ଥିଲା ମିଥୁନ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମର ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତାହେଲେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାତା ପିତାଙ୍କର ସେବା କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।